ଶିକ୍ଷିତ ବେକାରକୁ ଚାକିରି ପ୍ରଲୋଭନ, ଲୋଭ ଦେଖାଇ କୋଟି କୋଟି ଲୁଟ୍। ଚାକିରି ଖଣ୍ଡେ ପାଇବା ପାଇଁ ଶିକ୍ଷିତ ବେକାରୀ ସଂଘର୍ଷ କରୁଥିବାର ସୁଯୋଗ ନେଇ ଚୂନା ଲଗାଇଛି ଠକ ସଂସ୍ଥା। ଜଣେ କି ଦୁଇ ଜଣ ନୁହେଁ, ଗଞ୍ଜାମ ଜିଲ୍ଲାର ପାଖାପାଖି 1000 ଚାକିରି ଆଶାୟୀଙ୍କୁ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାମକ ସଂସ୍ଥା ଲୁଟିଛି। ଅଭିଯୋଗ ଅନୁସାରେ ଜିଲ୍ଲାର ପ୍ରାୟ 800 ଆଶାୟୀଙ୍କଠାରୁ ଜଣପିଛା 12,500 ଟଙ୍କା ନେଇଛି। ସେହିଭଳି ପ୍ରାୟ 200 ଜଣଙ୍କଠାରୁ ଜଣପିଛା 20,000 ଟଙ୍କା ଉକ୍ତ ଠକ ସଂସ୍ଥା ନେଇ ନିଯୁକ୍ତି ପତ୍ର ଦେଇଥିଲା। ତେବେ ନିଯୁକ୍ତି ପତ୍ର ନକଲି ଜାଣିବା ପରେ ଟଙ୍କା ଫେରାଇବାକୁ ଦାବି କରିଥିଲେ ଚାକିରି ଆଶାୟୀ। ହେଲେ କାର୍ଯ୍ୟାଳୟରେ ତାଲା ପକାଇ ଫେରାର ହୋଇଯାଇଥିଲେ ସଂସ୍ଥାର କର୍ମଚାରୀ।
12,500 ଲେଖାଏଁ ଆମର ନେଇଛନ୍ତି। ତ ଆମେ ତାଙ୍କୁ ଦେଲୁ ପଇସା। ଦେଲା ବାଦରେ ତାଙ୍କେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଆମକୁ ଦେଇଛନ୍ତି। 3 ମାସ ପରେ ଆମେ ତାଙ୍କୁ ପଇସା ଯେତେବେଳେ ମାଗିଲୁ, ତ ତାଙ୍କେ କହିଲେ ହଁ, ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ ବୋଲି ଡେଟ୍ ବାଇ ଡେଟ୍ ଖାଲି ଘୁଞ୍ଚଉଛନ୍ତି ସିନା ପଇସା କିଛି ଦେଉନାହାନ୍ତି। ପୋଲିସ କେସ୍ କଲେ ତମେ ଯାହାକୁ କରୁଛ କର, ଆମେ ସେ ସବୁ ପାୱାର ଅଛି ଆମ ପାଖରେ, ଆମେ ତାଙ୍କ ବି କିଣିପାରୁ, ଏମିତି କହିଛନ୍ତି।
ପାଖାପାଖି 500ରୁ 800 ପିଲା ବୋଲି ଆମେ ଯୋଉ ଅନୁମାନ କରୁଛନ୍ତି, ସେଠିରେ ଆସିଛି ଇନଭେଷ୍ଟିଗେସନରେ। କୋଟିରୁ ଅଧିକ, 2 କୋଟି ପର୍ଯ୍ୟନ୍ତ ସେମାନେ ଥାଇପାରେ ବୋଲି ଆମର ଇନଭେଷ୍ଟିଗେସନ ଆମକୁ ଜଣାପଡୁଛି। ସେମାନେ ଭାବିଥିଲେ ଯେହେତୁ ଆମାଉଣ୍ଟ ଗୋଟେ ବଡ ଆମାଉଣ୍ଟ ନୁହେଁ, ସେ ଦୃଷ୍ଟିରୁ ସେମାନେ ଭାବିଥିଲେ କିଏ ବି ଯେ ଆମକୁ ଯଦି ପଚାରିବେ, ସେମାନଙ୍କୁ ଆମେ ଫେରେଇ ଦେବା। ସୋ ସମସ୍ତ ବି ଭାଙ୍ଗୁନାହାନ୍ତି, ସୋ କିଛି ଲୋକ ବି ପୋଲିସ ପାଖକୁ ଯିବେ ନାହିଁ, ସେ ଗୋଟେ ଭରସାରେ ଏମାନେ ତାଙ୍କର ଯୋଉ ଫେକ୍ ଜବ୍ ସ୍କାମଟା ସେଟା କଣ୍ଟିନ୍ୟୁସଲି ଚାଲିଥିଲା।
ଅଭିଯୋଗ ପରେ ଠକ ସଂସ୍ଥାର 3 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୁଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ସଂସ୍ଥାର ନିର୍ଦ୍ଦେଶକ ତଥା ଭଦ୍ରକ ଅଞ୍ଚଳର ସ୍ମୃତିପ୍ରଭା ମହାନ୍ତି, ପରିଚାଳନା ନିର୍ଦ୍ଦେଶକ ତଥା ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ସୁକାନ୍ତି ଦାସ ଓ ସଂସ୍ଥାର ମୁଖ୍ୟ ତଥା ଖୋର୍ଦ୍ଧା ଅଞ୍ଚଳର ପ୍ରଶାନ୍ତ ବେହେରା ଅଛନ୍ତି। ସେମାନଙ୍କଠାରୁ ଏକାଧିକ bank passbook, mobile, ATM, laptop, printer, money receipt ଖାତା ଓ ନକଲି ନିଯୁକ୍ତି ପତ୍ର ଜବତ ହୋଇଛି।
ଅନ୍ୟ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, କିଏ ଜଣେ ଯଦି ଜଣେ ଏମିତି ଶିକାର ହେଇଛନ୍ତି, ଦୟାକରି ଆସିକି ରିପୋର୍ଟ କରନ୍ତୁ। ପୋଲିସ ତାଙ୍କ ପାଇଁ ଆମେ ସୁବିଧା କରିବୁ। ତାଙ୍କ ଉପରେ ଯୋଉ ଆକ୍ୟୁଜ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ସେମାନେ ଟଙ୍କା ପାଇବା ପାଇଁ ଆମେ କୋର୍ଟକୁ ବି ରେକମେଣ୍ଡ କରିକି ଆମେ ଯେମିତି ସେମାନେ ଟଙ୍କା ପାଇବେ ତା ପାଇଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ଠକଙ୍କ ପ୍ରତି ସାବଧାନ ରହିବା ଲାଗି ସଚେତନ କରାଯାଉଛି, କିନ୍ତୁ ବେକାର ସମସ୍ୟା ଯୁବପିଢ଼ିଙ୍କୁ ଏଭଳି ଠକାମିର ଶିକାର ଆଡ଼କୁ ଟାଣି ନେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।